ମୁଁ ସୁଜିତ ବିଷୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ସେ ଜାଗାକୁ ଆସିଅଛୁ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଜାଗାକୁ କିଛି ଦେଖିକି ଆମର ମାନେ ଭାବିପାରୁଥିବେ ବୋଧେ, ମୁଁ ଜାଣିପାରୁଥିବେ, ମୁଁ ଜାଣିନି, ଯଦି ନ ଜାଣିପାରୁଥିବେ ତଥାପି ମୁଁ କହୁଛି। ଏ ଜାଗାକୁ ଆପଣ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଆପଣ ତାକୁ ଯେତିକି ଭଲ ପାଇବା ଦେଲେ, ମୁଁ ଭାବୁଛି କି ଏ ଭିଡ଼ିଓରେ ସେତିକି ଭଲ ପାଇବା ଦେବେ। ଆମେ ଏ ଜାଗାକୁ ଆସିବାର ଗୋଟେ କାରଣ ଅଛି। ସେ କାରଣ ହେଲା ଏଇଠି ଗୋଟେ ଆମର ତାରିଣୀ ମା ବାହାରିଛନ୍ତି, ତ ତାଙ୍କର ପ୍ରତିଷ୍ଠା ହେଇକି ତାଙ୍କର ଆଜି ପୂଜା ହେଉଛି ଆଉ ମନ୍ଦିର ବି ତାଙ୍କ ନାଁରେ ଇଏ ତିଆରି ହେଇଛି। ତ ଆମେ ଯିବା ଆଗକୁ, ଯାଇକି ତାଙ୍କର କିଛି ଦୃଶ୍ୟ ଦେଖିବା। ତ I Hope ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଏଇ ସୁନ୍ଦର ପରିବେଶ ଟିକେ ଉପଭୋଗ କରିଦିଅନ୍ତୁ। ଆମେ ତାପରେ କିଛି ସମୟ ଭିତରେ ଆମେ ଯିବା। ଚାଲନ୍ତୁ ପରିବେଶ ଦେଖିବା।
ଆରାମ।
ସେ ବବି ଅପାଟା କୁହାଯାଉଛି।
ମାମାଲି, ଇଆଡ଼େ ଆସ।
ଆରେ ଆମେ ଜପୁନା
ଟିକେ କାଖେଇଲୁ, କାଖେଇଲୁ ଟିକେ। ମାୟର ଦେଖିଲୁ, ମାୟରା।
ମୟୂର, ମୟୂର ଦେଖ।
କାଇଁ କାଇଁ କାଇଁ?
ଏପଟେ।
ମୟୂର ଅଛି, ମୟୂର ଦେଖାଗଲା ଏଠି। ଏଇଠି ମୟୂର ଦେଖିଲ କଣ? ମୟୂର ବାହାରିଲା ଏଠି। ଆଉ
ମତେ ସବୁ ଦିଟା ହେଇଯିବ, ତୁ ଆଉ ନେଇଯିବ, ମୋର ଦିଟା କୋଉଟା ରଖିଥିଲୁ?
ଶୁଣ, ଯୋଉଠି ଆଉ କିଛି ଜିନିଷ ଦେଖେଇବନି, ପଜ୍ ମାରିଦେବ। ପଜ୍ଟା କୋଉଟା କଲ? ଉପରଟା ପଜ୍, ଉପରଟା ମାରିଦେବ। ଉପରଟା ପଜ୍ଟା ହେଉଛି ହେଲା, ଉପର ପଜ୍ ମାରିଦେଇକି ଆଉ ଗୋଟେ ଆରମ୍ଭ କର। ସେଇଠି ମାରିବନି।
ଯିବା ଆଉ କୁଆଡ଼େ?
ପଜ ମାରୁନ, ଏଇଟା ଦେଖିଦେ ଟିକେ ଭଲ, ଏଇଟା ଭଲସେ ଦେଖିଦେ ଟିକେ। ତଳକୁ କଣ ଚୋପି ନେଉଛନ୍ତି?
ଆରେ ତଳ ଆଡ଼େ କ'ଣ, ଉପର ଆଡ଼େ କ'ଣ, ସବୁ
ତଳରେ ବେଶୀ ଲୋକ ଦେଖିକି କ'ଣ କରିବେ? ତୁ ଜାଣୁ ଭିଡ଼ିଓରେ ମତଲବ କିଛି ଜାଣିନା ବୋଧେ ତମେ।
ସକାଳ ମେଘକୁ ଦେଖି ଆମେ ଭୟ କରିବୁ। ତାପରେ ରାତିରେ
ମାରିଦେବି ପଦ। ମାରିଦେ।
ଘରୁ ବାହାରିଲା କାଦୁଅ ହେଲା।
ହଁ, ସେ ନାଗପୁର ଯୁଆଡ଼େ କ୍ୟାମେରା ଧରି।
ତୋ ଦୋକାନ ଏଇଠି ବାପା।
ଆରେ ମାଇ ମଜାରେ ମାଗି।
ଆଉ ତୁ ଏମିତି କହିବୁ ମମି। ହଁ, ଟିକେ ନା।
ଏଇଟା ତ ଅଜା କହୁନୁ। ହଁ, ତା ଅଜା ଏଇଟା।
ପୋଖରୀଟା ପୁରା ସ୍ଲୋ ମୋସନ, ପୁରା ସ୍ଲୋରେ, ଯେତିକି ସ୍ଲୋରେ ବୁଲେଇ ପାରିବ।
ଉଠିରେ ଆଗରୁ ଏଇ ପୁଅ ଏ ଉଠୁ।
ସାରି।
ସେତିକିରେ।
ଏଇଟା।
ଏଇ ନଡ଼ିଆ ସବୁ ଦେଖ, ଦୋକାନ ଫୋକାନ ସବୁ ଦେଖ, ଏ ଦୋକାନ ଫୋକାନ ଏଇଟା।
କହିଲି।
ଜଗା ଜଗା ଗୋଟେ ଗୋଟେ ଦୋକାନ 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 କହିକି ତମ ଭିଡ଼ିଓରେ ଆସିବ ଆମର କର। ଖାଲି କାଦୁଅ ହେବେ କି ପଇସା ହେବେ?
ଖାଲି କାଦୁଅ ନାହିଁ ରେ, ଶୁଖି ଯାଇଛି। କୋପ ଯିବା ଉପରକୁ। ଏ ଅମି ଯାହାରି ଯାହାରି, ଆମେ ଯାହାରି, ଆମେ ଯାହାରି ଯାହାରି ଥାଉ, ତମେ ଯାହାରି। ଚାଲ ବସ ଯିବ। ଜାଗା ହେଇଯାଇଛି ମ୍ୟାଡ଼ାମ। ସେଇଠି ଗୋଟେ ପୁଅଟା ନେଇ ଆସିଛି। ଏ ଝୁଲୁଟା ବେ।
କାହିଁ?
ଏଇଠି ଝୁଲୁ। ହଁ ବେ, ଝୁଲୁ।
ହଁ ରେ।
ଏଇଠି ଦେଖ ଝୁଲୁଟା, ଝୁଲୁ ସେଟା।
ଝୁଲୁ ଝୁଲୁଟା।
ମୋର ଫଟୋ ସେଇଠି ପଡ଼ିଲେଣି। ପଳେଇବା।
ନାଇଁ ରେ, ତାଙ୍କେ ନା।
ତାଙ୍କେ ଆମେ ପୁରା ନାଲି ସାର୍ଟ ପିନ୍ଧିଥିଲେ। ସାର୍ଟ ପିନ୍ଧିଥିଲା ଦେଖି ସେମାନେ ତାପରେ ଉଠେଇବୁ ନା ଯୋଉଠି।
ଏଇଠି ଜଗା ମୋ ବୋହି।
ଦିଲୁ ପରା ଏଇଠି।
ଏପଟେ ଗଲାବେଳେ ଆମେ ବି ମାଡ଼ିକି ପଳେଇବା।
ଆମେ ଏପଟେ ପଳେଇବା। ଝୁଲୁ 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 ଝୁଲୁ। ରହରେ, ପଡ଼ିବି ରେ। ଚିହ୍ନୁଛ ମାନେ ଝୁଲୁ ପାଇଁ ସେଇ। ଫଟୋ ଦିଟା ଉଠେଇକି ହ୍ୱାଟ୍ସଆପ୍ ଛାଡ଼। ଏଇ ମୁଁ ତ ଗଡ଼ି ପଳେଇବି।
ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓଟା ଆମେ ତାରିଣୀଙ୍କ ପାଖରେ ସୁଟ୍ କରିଥିଲୁ ଆସିକି। ଆଉ ସେଇ ପରିବେଶ, ଯେଉଁ ପରିବେଶ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖିଥିଲୁ, ମୁଁ ଭାବୁଛି ଆପଣମାନେ ସେ ପୂର୍ବ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଥିଲେ ଆମକୁ, ଆଜିର ଭିଡ଼ିଓରେ ସେତିକି ଭଲ ପାଇବା ଦେବେ। କାହିଁକିନା ଆମେ ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା, ମନୋରଞ୍ଜନ କରିବା ପାଇଁ ଠାକୁରଙ୍କ ଭିଡ଼ିଓ ସୁଟ୍ କରିବାକୁ ବହୁତ ପାହାଡ଼ ଉପରକୁ ଯାଇଥିଲୁ। ତେଣୁ ଦେଖିବେ ଚାଲନ୍ତୁ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅନ୍ କରିବେ। ମୁଁ ରହୁଛି, ଦେଖା ହେବା ଏକ ଭିଡ଼ିଓରେ। ନମସ୍କାର, ମୁଁ ସୁଜିତ ବିଷୟ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆରେ ସ୍ପିଡ଼ ହେଇଗଲା କି ଭଏସଟା? ଭଏସ।
ଭୁଲ ଲାଗିଲାଣି, ଚାଲ ଆସିଲା ପଟେ ସେଇଠି।